ଜଟଣୀରେ ବିଜେଡିର କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଛି ବିଜେଡି। ଦଳକୁ ବୁଥ୍ ସ୍ତରରୁ ମଜବୁତ କରିବା ଲକ୍ଷ୍ୟ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ କିଭଳି ଦଳ ଭଲ ପ୍ରଦର୍ଶନ କରିବ, ସେ ନେଇ ଜଟଣୀ ଅଗ୍ରୱାଲ ଧର୍ମଶାଳାଠାରେ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଜଟଣୀ ବ୍ଲକ ଅଧୀନ ପୌରାଞ୍ଚଳ, ଗ୍ରାମାଞ୍ଚଳ ଓ ଖୋର୍ଦ୍ଧା ବ୍ଲକ ଅଧୀନ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ଏବଂ ଭୁବନେଶ୍ୱର ବ୍ଲକ ଅଧୀନ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇ ବୈଠକ ବସିଥିଲା। ଖୋର୍ଦ୍ଧା ଜିଲ୍ଲା ପାଇଁ ନିଯୁକ୍ତ ବରିଷ୍ଠ ପର୍ଯ୍ୟବେକ୍ଷକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏହି ବୈଠକରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟ, ରାଜ୍ୟସଭା ସାଂସଦ ମୁନା ଖାନ, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ପ୍ରମୁଖ ବିଜେଡି ନେତାମାନେ ଉପସ୍ଥିତ ରହି ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବା ସହ ଆଗାମୀ ପଞ୍ଚାୟତ ତଥା ପୌର ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକକୁ ଜଟଣୀ ନଗର ବିଜେଡି ସଭାପତି ଆଶୁତୋଷ ପ୍ରତାପ ସିଂ ପରିଚାଳନା କରିଥିଲେ।
ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଦଳ ପାଇଁ ଯେଉଁ ରଣନୀତି, ରଣକୌଶଳ, ସର୍ବପ୍ରଥମେ ଜଟଣୀ ମାଟିରୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ମୁଁ କୃତଜ୍ଞତା ଅର୍ପଣ କରୁଛି।
ଏ କଲନି କ'ଣ?
ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ସରକାରଙ୍କର ସମସ୍ତ ଲୋକହିତକର ଯୋଜନା ଏବଂ କାର୍ଯ୍ୟକ୍ରମକୁ ସର୍ବୋପରି ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରୟାସ ମାତ୍ର। 20ଟା ୱାର୍ଡ଼ରୁ ଅତି କମରେ 20ଟା ୱାର୍ଡ଼ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ କିନ୍ତୁ ଆମେ ମ୍ୟୁନିସିପାଲିଟିକି ଦଖଲକୁ ନେବୁ, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ କରିବୁ, କିନ୍ତୁ 20 ୱାର୍ଡ଼ ନିଶ୍ଚିତ ଭାବେ ନେବୁ।
ଚେଷ୍ଟା କରିବେ। ଠିକ୍ ଅଛି।
ସେଟାକୁ ମତାନ୍ତର ମନାନ୍ତର ନେବାର ଗୋଟେ ଅଭିମାନ ସ୍ୱାଭିମାନର କଥା। ଭାଇଟା ଭାଇ ଉପରେ ମନ ଅଭିମାନ କରିବ, ବାପା ଟିକେ ପୁଅ ଉପରେ, ପୁଅ ଯଦି କାର୍ଯ୍ୟକ୍ରମ ଠିକ୍ ନ କଲା ବାପାଙ୍କର ଟିକେ ମନ ଦୁଃଖ ହେବ, ଏଇଟା କଥା। କିନ୍ତୁ ଆମ ଦଳ ହେଉଛି ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଆମ ଦଳ ହେଉଛି ସେଇ ଦଳ ବିଜୁ ଜନତା ଦଳ। ସେଥିପାଇଁ ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏଇ ଯୋଜନାରୁ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିଥିବେ। ଲଢ଼େଇ ଯିଏ ଆସିବ ବିରୋଧୀ ଦଳ, ଆମେ ତ ଲଢ଼େଇରେ କେହି ନାହାନ୍ତି। ମୁଁ ଦୁଇ ତିନିଟା ସମୟ ନେଇ ଉଦାହରଣ ଦେବି। ଲଢ଼େଇର ଅର୍ଥ କ'ଣ? ଲଢ଼େଇ ଯଦି ପାଖାପାଖି ଲଢ଼େଇ ହେଲା ତାକୁ ଲଢ଼େଇ କହିବା। ଯଦି ଆମେ 100ରେ ଅଛୁ, ଜଣେ ଯଦି 10ରେ, ତାକୁ ଲଢ଼େଇ ଆମେ ନେବନି।
ଭାଇ ମୋବାଇଲ ଭାଇ।
ଆପଣମାନେ ଓଡ଼ିଶାର ଚିତ୍ର ଜାଣିଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ ସ୍ଥିତି, ଅନ୍ୟ ଦଳ ସ୍ଥିତି ଦେଖିଲେ ଏଠି ଲଢ଼େଇ କ'ଣ ହେବ? ତେଣୁ ଯିଏ ଗୋଟେ ରହିବ, ସେ ମାନେ ଅମାନତ ହାରିଲେ ବି ସେ ତ ସେକେଣ୍ଡ ଯିଏ ରହିବ, ସେ ହେଉଛି ଆମର ଲଢ଼େଇରେ ଆସିବ ଆମ ସଙ୍ଗେ। ଆଉ କ'ଣ ଅଛି?
1972 ମସିହାରୁ କଂଗ୍ରେସ ଦଖଲ କରିଛି ଜଟଣୀ ମ୍ୟୁନିସିପାଲିଟି।
ନିଶ୍ଚିତ ଏଥର ପରିବର୍ତ୍ତନ ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ଅକ୍ତିଆରକୁ ନିଶ୍ଚିତ ଭାବରେ ସେଇଠି ଆସିବ।
ଏ ବର୍ଷ କ'ଣ କରିବ?
ଆମେ ଏଇଟା ଆଜି ଆମେ ପ୍ରଥମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିଥିଲୁ, କର୍ମକର୍ତ୍ତା ବୈଠକ ଏବଂ ପ୍ରଶିକ୍ଷଣ ଶିବିର। ଆମେ ଏଠି ଦୁଇ ଜଣ ଲଢ଼ୁଆ ଟାଣୁଆ ନେତାଙ୍କୁ ପାଇଛୁ ଏଠି ଅବଜର୍ଭର ଭାବରେ, ଶ୍ରୀମତୀ ପ୍ରମିଳା ମଲ୍ଲିକ ଯିଏକି ଆମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଏବଂ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଯିଏ ଅଛନ୍ତି ଆମ ଜୋନ୍ର ଦାୟିତ୍ୱ 6ଟି ଜିଲ୍ଲାର। ଆମେ ଆଜି ହେଉଛି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ, ୟା ପରେ ଆମେ ଜୋନ୍ ସ୍ତରୀୟ କରିବୁ, ତାପରେ ଆମେ ୱାର୍ଡ଼କୁ ଯିବୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବୁ। ସ୍ତର ଦେଇ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ଜଟଣୀରୁ ଶୁଭାରମ୍ଭ ହୋଇଛି। ତେଣୁ କିଭଳି ଭାବରେ ଆମ ଜନସାଧାରଣ ସରକାରଙ୍କ ସମସ୍ତ ବାସ୍ତବବାଦୀ ଯୋଜନାରେ, ବହୁମୁଖୀ ଯୋଜନାରେ ସାମିଲ ହେବେ, ଆମେ ସମସ୍ତେ ସେଥିରେ ସାମିଲ ହେବୁ। ଆଜି ଅବଜର୍ଭର ମାନେ ଟ୍ରେନିଂ ଦେବେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ସରପଞ୍ଚ ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବନ୍ଧୁମାନଙ୍କୁ, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ନଗର ସଭାପତିର ବନ୍ଧୁ ଭାଇ ଭଉଣୀମାନଙ୍କୁ। ଆଜି ହେଉଛି କାର୍ଯ୍ୟକ୍ରମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଚାଲିଛି ବିଜୁ ଜନତା ଦଳର କର୍ମୀମାନଙ୍କୁ କ'ଣ ପରାମର୍ଶ?
ଫୋକସ୍ ଜଟଣୀ ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ଜଟଣୀ ନିର୍ବାଚନ ମଣ୍ଡଳୀ ଫୋକସ୍ ରଖାଯାଇଛି, ଯେଉଁଥିପାଇଁ ସର୍ବପ୍ରଥମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତାର ବୈଠକ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଛି ଜଟଣୀରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାକୁ ଦାୟିତ୍ୱ ଦେଇଛନ୍ତି ଏବଂ ଆମର ପ୍ରିୟ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ ମହୋଦୟ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ଏଠି କିଭଳି ଭାବରେ ବିଜୁ ଜନତା ଦଳ ସଂଗଠନ ଆହୁରି ବଢ଼ିବ, ତା ସହିତ ପଞ୍ଚାୟତ ନିର୍ବାଚନରେ ଆମେ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ସଫଳତା ହାସଲ କରିବୁ ଏବଂ ପୌର ନିର୍ବାଚନ ଯେଉଁ ଆଗକୁ ଆସୁଛି ତାକୁ ମଧ୍ୟ କିଭଳି ଭାବରେ ସଫଳତାର ସହ କାର୍ଯ୍ୟକ୍ରମ କରିବୁ, ତା ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ନିର୍ବାଚନ ରଣକୌଶଳ ତିଆରି କରାଯାଉଛି। ମୁଁ ଆଗାମୀ ଦିନରେ ଜଟଣୀ ବିଜୁ ଜନତା ଦଳର ଗୋଟେ ଦୁର୍ଗ ନିର୍ବାଚନ ମଣ୍ଡଳୀ ଭାବରେ ସଂଗଠନ ତିଆରି ହେବ ଏବଂ ନିର୍ବାଚନ ମଧ୍ୟ
ମ୍ୟୁନିସିପାଲିଟିରେ ବର୍ତ୍ତମାନ ଅଧ୍ୟକ୍ଷମାନଙ୍କୁ ସିଧାସଳଖ ନିର୍ବାଚିତ କରିବାକୁ ସରକାର ବର୍ତ୍ତମାନ ଗୋଟେ ପ୍ରସ୍ତାବ ରଖିଛନ୍ତି, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ ଡାଇରେକ୍ଟ ଭୋଟ ହେଲେ ଆହୁରି ଭଲ, କାରଣ ଆମେ ଇନଡାଇରେକ୍ଟଲି ଭୋଟ ପାଉଥିଲେ, ଯାହାଦ୍ୱାରା କି ଲୋକ ଇନଡାଇରେକ୍ଟଲି ଦେଉଥିଲେ। ଏବେ ସାଧାରଣ ନିଜେ ତାଙ୍କ ଚଏସ୍ର ଭୋଟ ଦେବେ, ଯାହାଦ୍ୱାରା କି ଗୋଟେ ଭଲ ପ୍ରତିନିଧିମାନେ ବାହାରି ପାରିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ବିଧାନସଭାରେ ପାରିତ ହେଇଛି ଏବଂ ଏବେ ତାକୁ ସର୍ବ ଜନସାଧାରଣଙ୍କ ପାଖରେ ତାକୁ ପଠାଯାଇଛି ତାଙ୍କର ଏବଂ ଅନୁମୋଦିତ ହେବ ଏବଂ ନିଶ୍ଚିତ ଭାବରେ ଭଲ ହେବ ଏବଂ ଲୋକମାନେ ମଧ୍ୟ ତାଙ୍କର ଭଲ ପ୍ରତିନିଧି ବି ପାଇପାରିବେ, ଚେୟାରମ୍ୟାନ୍ ଯିଏ ଲୋକମାନଙ୍କ ସେବା କରିପାରିବେ।
ବର୍ତ୍ତମାନ ଆଜ୍ଞା, ବିଜେପି ବର୍ତ୍ତମାନ ସବୁଠି କ୍ୟାଣ୍ଡିଡେଟ୍ ନିଜର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଦେଲାଣି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ସେଇଟାକୁ?
ନିଶ୍ଚିତ ଭାବରେ ବିଜେପି ତ ବିଧାନସଭାରେ ଦେଇ ଆସୁଛି ସଦାବେଳେ କ୍ୟାଣ୍ଡିଡେଟ୍। ସବୁ ନିର୍ବାଚନରେ 5 ବର୍ଷ 5 ଟର୍ମ ଆମର ବିଜୁ ଜନତା ଦଳର ହେଲାଣି। ତା ଦେହରେ ସେମାନେ 2 ଟର୍ମ ଡାଇରେକ୍ଟ ଫାଇଟ୍ କଲେଣି, 2009, 2014, 2019 ଏବଂ ମଝିରେ ମଧ୍ୟ ବହୁ ବାଇ ଇଲେକ୍ସନ୍। ତାଙ୍କର ବହୁତ ରଣକୌଶଳ ତିଆରି କରନ୍ତି, ପ୍ରଚାର ପ୍ରସାର କରନ୍ତି, କିନ୍ତୁ ରେଜଲ୍ଟ ଆମକୁ ଲୋକମାନେ ସମର୍ଥନ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି ଏବଂ ଆମେ ବିଜୟ କରୁ। କିନ୍ତୁ ବିଜୁ ଜନତା ଦଳ ଆଜି
ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କେମିତି ସେଇଟା ପ୍ରଭାବ ପଡ଼ିବ ବୋଲି ଆପଣ
କିଛି ପ୍ରଭାବ ପଡ଼ିବନି, କାରଣ ଏଠି ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପ୍ରତି, ସହରାଞ୍ଚଳ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଯେଉଁ ଯୋଜନା ଚାଲିଛି, ଲୋକମାନଙ୍କର ଯେଉଁ ଆସ୍ଥା ରହିଛି, ସେମାନେ କେବେ ସଫଳ ହେଇପାରିବେ ନାହିଁ।
କାର୍ଯ୍ୟକର୍ତ୍ତା ବୈଠକ ଚାଲିଛି, ଅଧ୍ୟକ୍ଷ ସାର୍ ଅଛନ୍ତି, କ'ଣ କହିବେ ଦଳ ଆଭିମୁଖ୍ୟ ସମ୍ପର୍କରେ, କର୍ମୀଙ୍କୁ କେଉଁ ପରାମର୍ଶ ଦିଆଯିବ?
ଆଜି ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ମିଟିଂ ହେଉଛି। ତାପରେ ଆମେ ଜୋନ୍ ସ୍ତରୀୟ ମିଟିଂ କରିବୁ, ତାପରେ ପଞ୍ଚାୟତ ସ୍ତରୀୟ ମିଟିଂ କରିବୁ, ତାପରେ ୱାର୍ଡ଼ ସ୍ତରୀୟ ମିଟିଂ କରିବୁ। ଆଜି ଆମେ ଦିନ ଧାର୍ଯ୍ୟ କରିବୁ, ତାରିଖ ଆମେ ତାଙ୍କୁ ଦେବୁ। ନିର୍ଦ୍ଦିଷ୍ଟ ଏକ ତାରିଖ ଭିତରେ ସେମାନେ ସାରିବେ, ଜୋନ୍ର ମିଟିଂ ସାରିବେ, ତାପରେ ପଞ୍ଚାୟତର ମିଟିଂ ସାରିବେ, ତାପରେ ପ୍ରତି ୱାର୍ଡ଼ର ମିଟିଂ କରିବେ ଏବଂ ପ୍ରତ୍ୟେକ ପରିବାରକୁ ସେମାନେ କିଭଳି ଭାବରେ ଯାଇକି ବୁଝାଇ ପାରିବେ ନବୀନ ପଟ୍ଟନାୟକ ସରକାର ଯାହା ଯାହା କାମ କରିଛନ୍ତି, ଯାହା ଯାହା ଯୋଜନା ଅଛି, ପ୍ରକୃତ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚୁଛି କି ନାହିଁ, ସେ କଥା ଆମର ୱାର୍ଡ଼ର କର୍ମୀମାନେ କରିବେ।
ଆଗକୁ ଯେଉଁ ନିର୍ବାଚନ ଅଛି, କ'ଣ ମନ୍ତ୍ରବ୍ୟ ଦେବେ ଆଜି କର୍ମୀମାନଙ୍କୁ?
ଆମର ପ୍ରତି ୱାର୍ଡ଼ ସଂଗଠନକୁ ଆମେ ମଜବୁତ କେମିତି କରିବା, ପ୍ରତ୍ୟେକ ୱାର୍ଡ଼ ସ୍ତର ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ସମସ୍ତ ଦଳୀୟ କର୍ମୀମାନେ ସମସ୍ତେ ଲାଗିବେ ଏବଂ ସବୁ ଜାଗାରେ ଆମେ ୱାର୍ଡ଼, ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କିଭଳି ଭାବରେ ସବୁ ବିଜୁ ଜନତା ଦଳ ଜିତିକି ଆସିବ, ସେଇ କଥା ଆଲୋଚନା ହେବ।
କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆଜି?
ବହୁତ ଉତ୍ସାହ ଅଛି। ବିଜୁ ଜନତା ଦଳ କର୍ମୀମାନେ ଜଟଣୀରେ ନିର୍ବାଚନ ମଣ୍ଡଳୀରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଇଲେକ୍ସନ ପାଇଁ ମଧ୍ୟ ସେମାନେ ବହୁତ ଆଗ୍ରହୀ ଅଛନ୍ତି।